ଭୟଙ୍କରୀ ବାତ୍ୟା ଫନିକୁ ପୁରିଛି ବର୍ଷେ। ସେ ଦିନକୁ ମନେ ପକାଇଲେ ଏବେ ବି ପୁରୀବାସୀ ଶିହରି ଉଠନ୍ତି। କାରଣ ଏହି ପ୍ରାକୃତିକ ବିପର୍ଯ୍ୟୟ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା ପୁରୀ ଜିଲ୍ଲାର ଦୃଶ୍ୟପଟକୁ। ବିଶେଷ କରି ଏହି ବାତ୍ୟା ଶ୍ରୀହୀନ କରିଦେଇଥିଲା ଶ୍ରୀକ୍ଷେତ୍ରକୁ। ଏଥିରେ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ବାଲୁଖଣ୍ଡ ଅଭୟାରଣ୍ୟ। ଏ ବିପର୍ଯ୍ୟୟକୁ ବର୍ଷେ ପୁରିଥିବା ବେଳେ ଏବେ ବଦଳି ଯାଇଛି ସମ୍ପୂର୍ଣ୍ଣ ଚିତ୍ର। ଅଣ୍ଟା ସଳଖିଛି ହୋଟେଲ ଓ ଶିଳ୍ପ। ତେବେ ଶ୍ରୀକ୍ଷେତ୍ରର ଶ୍ରୀ ଫେରିବା ବେଳକୁ ଏବେ ଘାରିଛି କରୋନା ଭୟ। ବାତ୍ୟା ଫନିର ପ୍ରଭାବରେ ଶ୍ରୀହୀନ ହୋଇଥିଲା ଶ୍ରୀକ୍ଷେତ୍ର। ଗତବର୍ଷ ମେ ମାସର ଏହି ପ୍ରଳୟଙ୍କରୀ ବିପର୍ଯ୍ୟୟରେ ଛିନଛତ୍ର ହୋଇଥିଲା ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍। ଉଜୁଡ଼ି ପଡ଼ିଥିଲା ବାଲୁଖଣ୍ଡ ଅଭୟାରଣ୍ୟ। ପୁରୀ ସହରରେ ହୋଟେଲ ଓ ପର୍ଯ୍ୟଟନ ଶିଳ୍ପ ଏକ ପ୍ରକାର ଭୁଶୁଡ଼ି ପଡ଼ିଥିଲା। ବେଳାଭୂମିର ସୌନ୍ଦର୍ଯ୍ୟହାନି ଘଟିଥିବା ବେଳେ ବଡ଼ଦାଣ୍ଡର ପ୍ରଭୂତ କ୍ଷତି ଘଟାଇଥିଲା ଫନି। ଘଣ୍ଟାକୁ 180ରୁ 200 କିଲୋମିଟର ବେଗରେ ପବନରେ ହଜାର ହଜାର ଗଛ, ବିଦ୍ୟୁତ୍ ଖୁଣ୍ଟ, ମୋବାଇଲ ଟାୱାର ମାଟିରେ ମିଶିଥିଲା। ସାରା ସହରବାସୀ ଏହି ତାଣ୍ଡବରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବର୍ଷକ ପରେ ମଧ୍ୟ ସରକାରୀ ସହାୟତା ପାଇନଥିବା ଅଭିଯୋଗ ହୋଇଛି।
ଫନି ବର୍ତ୍ତମାନ ଯେଉଁ ଆମର ଓଡ଼ିଶାକୁ ଆସି ପୁରୀରେ ଯେଉଁ ଧ୍ୱଂସ ବିଧ୍ୱଂସ ଲୀଳା ରଚିଥିଲା ଆଜକୁ ଠିକ୍ ବର୍ଷେ ତଳେ, ଏବଂ ସେଇ ଯେଉଁ ସ୍ମୃତି ତାକୁ ମନେ ପକାଇଲେ ଦେହ ଶିହରି ଉଠେ। କାହିଁକିନା ସେ ସମୟରେ ଜଣେ ସମ୍ପାଦକ ହିସାବରେ ବେଳାଭୂମି ସୁରକ୍ଷା ପରିଷଦର ମୁଁ ସମୁଦ୍ର କୂଳ ଥିଲି। ସମୁଦ୍ର କୂଳ ପାଖରେ ଯେଉଁ ଘୁ ଘୁ ଗର୍ଜନ କରି ଯେଉଁ ସମୁଦ୍ର ମାଡ଼ି ଆସୁଥାଏ ଏବଂ ଯେଉଁ ପବନର ଯେଉଁ ଗର୍ଜନ, ତା ସହିତ ଯେଉଁ ତାଣ୍ଡବ ଲୀଳା ରଚିଥିଲା, ସେଇଟା ଆଜିକି ବର୍ଷେ ବିତି ଯାଇଥିଲେ ମଧ୍ୟ ବେଳେବେଳେ ସେ କଥା ଚିନ୍ତା କଲେ ରାତିରେ ନିଦ ହୁଏନି, ଶିହରଣ ମଧ୍ୟ ଜାତ ହୁଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ଫନିର ବର୍ଷେ ଭିତରେ ସରକାରୀ ସ୍ତରରେ ହେଉ ସାଧାରଣ ସ୍ତରରେ କୌଣସି ପ୍ରକାର ସେଇ ଯେଉଁ କ୍ଷତ ହେଇଥିଲା ତାର ମଇଲମ ଦିଆଯାଇପାରିନି।
ଫନି ତ ଆଜି ହେଇଥିଲା, ସେ ଗୋଟେ ଭୟଙ୍କର ଅନୁଭୂତି ପୁରା ଓଡ଼ିଶା ଲୋକ ଦେଖିଛନ୍ତି, ଆମେ ମଧ୍ୟ ଦେଖିଛୁ। କିନ୍ତୁ ଫନି ବର୍ତ୍ତମାନ ଚାଲି, ବିଶେଷ କରି ପୁରୀ ଆମେ ସବୁଠୁ ଅଧିକା ଆଫେକ୍ଟେଡ଼ ହେଇଥିଲୁ ଆଉ ସବୁଠୁ ଅଧିକା ଲୋକ ଏଠି ବେସାହାରା ହେଇଯାଇଥିଲେ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଯେ ବର୍ଷେ ବିତିଗଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଲୋକ କ୍ଷତିପୂରଣ ପାଇବାରୁ ବଞ୍ଚିତ, ଲୋକଙ୍କର ଘର ପଇସା ପାଇବାରୁ ବଞ୍ଚିତ ଏବଂ ଲୋକ ତାଙ୍କ ନିଜ ପ୍ରଚେଷ୍ଟାରେ ଟିକିଏ ଉଠିକିରି ଆସିଲା ବେଳକୁ ସରକାରଙ୍କ ସହାୟତା କିଛି ମିଳିଲାନି। ସେ ଉଠିକିରି ଆସିଲା ବେଳକୁ ପୁଣି ଦ୍ୱିତୀୟ ମହାବାତ୍ୟା ଭଳିଆ ଇଏ କରୋନା ମାଡ଼ ଆଜି ଦୁଇଟା ଯାକ ପୁରୀର ମେରୁଦଣ୍ଡ ଭାଙ୍ଗି ଦେଇଛି।
ଫନିର ପ୍ରଭାବରେ ପୁରୀ ଜିଲ୍ଲାରେ ବିଶେଷ ପ୍ରଭାବିତ ହୋଇଥିଲା ଶକ୍ତି ବିଭାଗ। ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହେବାକୁ ପ୍ରାୟ ଏକ ମାସ ଲାଗିଥିଲା। ସମଗ୍ର ଜିଲ୍ଲାରେ ଅଗଷ୍ଟ ଶେଷ ସୁଦ୍ଧା ବିଦ୍ୟୁତ୍ ସ୍ୱାଭାବିକ ହୋଇପାରିଥିଲା। ତେବେ ବର୍ଷକ ପରେ ମଧ୍ୟ ବେଶ୍ କିଛି କାର୍ଯ୍ୟ ବାକି ରହିଥିବା ସୂଚନା ମିଳିଛି। ସେହିପରି ପେଣ୍ଠକଟା ନୋଳିଆ ବସ୍ତିରେ ଥିବା ମତ୍ସ୍ୟଜୀବୀମାନେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଥିଲେ। ସେମାନଙ୍କ ଘର ଓ ଡଙ୍ଗା ନଷ୍ଟ ହୋଇଥିଲା। ବର୍ଷକ ଭିତରେ ମତ୍ସ୍ୟଜୀବୀମାନେ ନିଜକୁ ସାମାନ୍ୟ ସଜାଡ଼ିଥିବା ସତ୍ତ୍ୱେ ବାତ୍ୟାର ଅନେକ ଛାପ ସେମାନଙ୍କୁ ବ୍ୟତିବ୍ୟସ୍ତ କରିଛି।
ବର୍ତ୍ତମାନ ଯେଉଁ ପ୍ରକାର ମହାମାରୀ କରୋନା ଆସିଛି, ଲୋକମାନେ ନିଶ୍ଚିତ ଭୟଭୀତ ହେଇଛନ୍ତି, ଘର ଛାଡ଼ି ଯାଉନାହାନ୍ତି, ଘର ଭିତରେ ହିଁ ରହୁଛନ୍ତି ଆଉ ସରକାର ଯାହା କହୁଛନ୍ତି ନିୟମ ମାନିକି ଚଳିଛନ୍ତି। କିନ୍ତୁ ଏଇଟା ତ ଠିକ୍, ସରକାରଙ୍କ ଗାଇଡ଼ଲାଇନ୍ସ ଯାଉଛନ୍ତି, କିନ୍ତୁ ପ୍ରକୃତରେ ଗରିବ ଲୋକମାନେ ଖାଇବେ କ'ଣ? ବର୍ତ୍ତମାନ କାମଦାମ ସବୁ ବନ୍ଦ ହେଇଗଲାଣି। ଧୀରେ ଧୀରେ ଖୋଲିବା ପାଇଁ ସରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଯାହା ଥିଲା ତାକୁ ବନ୍ଧାବନ୍ଧି କରିକି ସେମାନେ ଯାହା ଗହଣା ସୁନା ଥିଲା ବନ୍ଧା ବିକ୍ରି କରିକି ସବୁ ଚଳିଲେ। କିନ୍ତୁ ସେଥିପାଇଁ ମୁଁ ଅନୁରୋଧ କରିବି ଯେ ଯେଉଁମାନେ ନନ୍ କାର୍ଡ଼ର ବାଲା ରହିଛନ୍ତି ସେମାନଙ୍କୁ କିଛି ଲକଡାଉନ୍ ରହିଯାଇଥିବା ଲୋକମାନଙ୍କୁ ସରକାର ସହାୟତା 25 କିଲୋ ଚାଉଳ କି 1000 ଟଙ୍କା ଦେଲେ ସେମାନେ ଉପକୃତ ହେବେ।
ଏବେ ବାତ୍ୟା ଫନିଠାରୁ ବଳି ପଡ଼ିଛି କରୋନା ମହାମାରୀ। ଲାଗୁଛି ପୁଣି ସେହି ମେ ମାସରେ ସାରା ବିଶ୍ୱ ଭଳି କେହି ଅଦୃଶ୍ୟ ଶକ୍ତିର ଭରସାରେ ରହିଛି ଜଗନ୍ନାଥ ଧାମ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.